Good morning, welcome ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଆମେ ମା ପୁଅ ବାହାରିଛୁ ବୁଲି ଯିବା ପାଇଁ, ଗୋଟେ ଫ୍ରେଣ୍ଡକୁ ଦେଖା କରିବୁ। ତ ମୁଁ ଆପଣଙ୍କ ସହିତ କଥା ହେଉଛି, ଏପଟେ ଦେଖ ରେୟାନ କେମିତି ଆଉ Yes. କହ ଜୟ ଜଗନ୍ନାଥ। ହାତ ଯୋଡ଼ି ନମସ୍କାର କରିଦେ। ପାଇଁ ଆଜି ଏଠି ପ୍ରବଳ ଖରା। ଆମେ ଭାବିଥିଲୁ ମା ପୁଅ ବସ୍ରେ ବସିକି ଯିବୁ ବୋଲି, ବଟ୍ ଏତେ ଖରାପ ହେଲା ତ ଫାଇନାଲି ମୁଁ ମୋ ହଜବେଣ୍ଡକୁ କହିଲି ନେଇକି ଆମକୁ ଡ୍ରପ୍ କରିଦେବା ପାଇଁ। ଚାଲନ୍ତୁ ଦେଖିବା ଆଜି ଆମେ ସେଠି କ'ଣ ମଜାମସ୍ତି କରୁଛେ। ଜଲ୍ଦି ଯାଇ ସିଟ୍ରେ ବସ। ତମେ ତମ କାର୍ ସିଟ୍ରେ ବସୁନ, କାର୍ ସିଟ୍ରେ ବସ। ତମ ସିଟ୍ କୋଉଟା ଗଲା? କୋଉଠି ଯାଉଛୁ ଆମେ? କହିଥିଲୁ ଜୟ ଜଗନ୍ନାଥ। କୋଉଠି ଯାଉଛୁ? ମଲ୍ ବୋଲି। ମଲ୍ ଆଜି କାହାକୁ ଦେଖିବୁ? ଦାଦି, ନାନୀ? ହଁ, ସେ ଆଜି ମଲ୍ରେ ତା ଦାଦି ଆଉ ନାନୀକୁ ଦେଖା କରିବାକୁ ଯାଉଛି।
2 ଦିନ ବର୍ଷା ପରେ ତାପରେ ପ୍ରବଳ ଖରା ହେଇଯାଇଥିଲା। ତ 20 ଡିଗ୍ରୀ ଥିଲା, ବଟ୍ ବାହାରକୁ ବାହାରି ହେଉନଥିଲା, ଏତେ ଖରା ଥିଲା। ଆଉ ଅଷ୍ଟ୍ରେଲିଆରେ ସମରରେ ଏତେ ଖରା ହୁଏ ଯେ ବୁଶ୍ ଫାୟାର ବି ହେଇଯାଏ। ତ ମାନେ ବାହାରକୁ ଦେଖିଲେ ଲାଗିବନି ଆପଣଙ୍କୁ ଏତେ ଖରା, ବଟ୍ ବାହାରି ଯିବେ ଯେତେବେଳେ ଆପଣଙ୍କୁ ଲାଗିବ ଯେ ଆପଣଙ୍କ ସ୍କିନ୍ଟା ପୁରା ଜଳିଯିବ।
ଆଜିର ଟେମ୍ପରେଚର ହେଉଛି 28, ବଟ୍ ବାହାରକୁ ଗଲେ ପୁରା ଜାଳି ପୋଡ଼ିକି ଶୁଖୁଆ ହେଇଯିବ ଆ ଭିତରେ। ଆସିକି ପହଞ୍ଚିଗଲୁ ଆମେ ଯୋଉ ଜାଗାକୁ ଆସିବାର ଥିଲା। ଏଟା ଆମ ଘରଠୁ ଏଟା ମାତ୍ର ଓନ୍ଲି 10 ମିନିଟ୍ସ ଡ୍ରାଇଭ୍ ଲାଗେ। ଆଉ ଏଇ ଜାଗା ସହିତ ମୁଁ ବହୁତ ମାନେ ଦିଲ ସେ କନେକ୍ଟେଡ୍, because ମୁଁ 2017ରେ ଯେତେବେଳେ ଆସିଥିଲି ଅଷ୍ଟ୍ରେଲିଆ, ଏଇଟା ହେଉଛି ମୋର ଫର୍ଷ୍ଟ ପ୍ଲେସ୍ ଯୋଉଠି ମୁଁ ରହୁଥିଲି। ଟିଲ୍ ୱାନ୍ ଇୟର୍ ଯାଏଁ ମୁଁ ଏ ଜାଗାରେ ରହିଛି। ଆଉ ଏ ଜାଗା ସହିତ ମୋର ଅଲଗା ସମ୍ପର୍କ। ଏ ଜାଗାକୁ ଦେଖିଲେ ମୁଁ ବହୁତ ଖୁସି ହେଇଯାଏ, ମନେ ପଡ଼ିଯାଏ ମୋର 2017 କଥା। ତ ଏଇ ଜାଗାରେ ମୁଁ ମାନେ ବହୁତ ଏନ୍ଜୟ କରିଛି। ଏଠି ମୁଁ ବହୁତ ଭଲ ସାଙ୍ଗ ବନେଇଛି। ଆଉ ଆଜି ଯୋଉ ଦୁଇ ଜଣଙ୍କୁ ଦେଖା କରିବାକୁ ଯିବୁ, ମୁଁ ତାଙ୍କୁ ଏଇଠି ହିଁ ମିଟ୍ କରିଥିଲି। ତ ଯାହାଫଳରେ ସେମାନଙ୍କ ସହିତ ଦେଖା କରିବା ପାଇଁ ବି ମୁଁ ଏତେ ଦୂରରୁ ବି ମାଡ଼ି ଆସେ ଏଠିକି।
ତ ମୁଁ ଆସିକି ପହଞ୍ଚିଗଲି ମୋ ସାଙ୍ଗ ଘରେ, ତ ତାଙ୍କୁ ପିକ୍ କରିବା ପାଇଁ। ତ ଇଏ ହେଉଛନ୍ତି ମୋର ସେଇ ଦୁଇ ଜଣ ସୁଇଟ୍ ଲେଡି ଫ୍ରେଣ୍ଡ, ଆଉ ଯେଉଁମାନେ ମୋର ବହୁତ ସିନିୟର ସିନିୟର। ଆଉ ତାଙ୍କ ସହିତ ମୁଁ ସାଙ୍ଗ ଭଳିଆ ହିଁ ରୁହେ ଆଉ ସବୁ କଥା ସେୟାର କରେ। ଏଜ୍ ମ୍ୟାଟର କରେନି ଗୋଟେ ଫ୍ରେଣ୍ଡ ପାଇଁ। ଇଏ ହେଉଛନ୍ତି ମୋର ସେଇ ବ୍ୟୁଟିଫୁଲ୍ ଲେଡି ଦୁଇ ଜଣ। ତ ତାଙ୍କ ସହିତ ମୁଁ ମଲ୍ ଯାଇଥିଲି, because ମୋର ବର୍ଥଡେ ଥିଲା। ତ ସେମାନେ ମୋତେ ଡକେଇଥିଲେ ମୋ ବର୍ଥଡେ ପାଇଁ ସ୍ପେଶାଲି ଟ୍ରିଟ୍ ଦେବା ପାଇଁ। ତ ସେଥିପାଇଁ ମୁଁ ଆଉ ରେହାନ ଆସିଥିଲୁ। ଆଉ ଯେହେତୁ ଆଜି ବାହାରେ ବହୁତ ଗରମ ଥିଲା, ତ ଆମେ କେଉଁଠି ବି ବସିପାରିବୁନି। ତ ସେଥିପାଇଁ ଆମେ ଚୁଜ୍ କଲୁ କି ମଲ୍ଟା ସବୁଠୁ ବେଷ୍ଟ ହେବ। ଆଉ ଏପଟେ ସମର ହେଲେ ମୋଷ୍ଟଲି ଲୋକମାନେ ମଲ୍ ପ୍ରିଫର୍ କରନ୍ତି, because ତା ଭିତରେ ଏସି ଥାଏ। ତ ଆମେ ଫାର୍ଷ୍ଟ ଯାଇକି ଗୋଟେ ପ୍ଲେ ଏରିଆରେ ପହଞ୍ଚି ଯାଇଥିଲୁ, ଯେଉଁଠିକି ତାରି ଭିତରେ ଡାଇନିଂ ସେଟ୍ ଥିଲା। ତ ରେୟାନ ହେଉଛି ତାର ପ୍ଲେ ଏରିଆରେ ବିଜି ଥିଲା ଖେଳାଖେଳି କରିବା ପାଇଁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଫୁଡ୍ କୋର୍ଟ। ଏଠି ସବୁ ଭେରାଇଟିର ଫୁଡ୍ ମିଳେ, ଲେବନିଜ୍ ପାଖରୁ ଥାଇ ପାଖରୁ ଚାଇନିଜ୍ ଯାଏ। ତ ଆମେ ଚୁଜ୍ କରିଥିଲୁ ଇଣ୍ଡିଆନ୍ ଫୁଡ୍। ତ ଆମେ ଇଣ୍ଡିଆନ୍ ଫୁଡ୍ ଅର୍ଡ଼ର କରିଥିଲୁ ଖାଇବା ପାଇଁ।
ଗୋରା ଭଳିଆ ଫୋଗରେ ପାପଡ଼ି ଚାଟ ଖାଇବ ଇଏ।
ତ ଆଫ୍ଟର ଲଞ୍ଚ ମୁଁ ଆଉ ଆଣ୍ଟି ଫିସ୍ ଆଉ ସାଲାଡ଼ କିଛି ଅର୍ଡ଼ର କରିଥିଲୁ ତାକୁ ଖାଇବା ପାଇଁ। ଆଉ ଏଠି ବହୁତ ବଢ଼ିଆ ଫିସ୍ର ଫ୍ରାଏଡ଼୍ ଫିସ୍ ମିଳେ। ତ ଆଣ୍ଟିକୁ ବି ଫେଭରେଟ୍ ଆଉ ମୋର ବି ଫେଭରେଟ୍। ତ ଆମେ ସେଟା ଅର୍ଡ଼ର କରିଥିଲୁ। ତ ରେୟାନ ମୋ ଆଣ୍ଟିମାନଙ୍କ ସହିତ ବହୁତ ଏନ୍ଜୟ କରିଥିଲା। ତ ୟାଙ୍କୁ ରେୟାନ ସ୍ପେଶାଲି ନାନୀ ଡାକେ। ସିଏ ୟାକୁ ଆଈ ଭଳିଆ ସ୍ନେହ ଦିଅନ୍ତି। ତ ହିନ୍ଦୀରେ ଆଈକୁ ନାନୀ ଡାକନ୍ତି, ତ ରେୟାନ ତାକୁ ନାନୀ ମାମା ଡାକେ। ଆଉ ଆର ଆଣ୍ଟିକୁ ରେୟାନ ଦାଦି ମାମା ଡାକେ। ତ ୟାଙ୍କର ନାଁ ହେଉଛି ପାଲି ଆଣ୍ଟି। ଆଉ ଜଣେ ଯେଉଁ ଆଣ୍ଟି ଅଛନ୍ତି, ତାଙ୍କ ନାଁ ହେଲା କାଶ୍ମୀରୀ ଆଣ୍ଟି। ତ ସେ ଦୁଇ ଜଣ ରେୟାନକୁ ବହୁତ ଭଲ ପାଆନ୍ତି, ସ୍ପେଶାଲି ମୋତେ ବହୁତ ଭଲ ପାଆନ୍ତି। ତ ତାଙ୍କ ସହ ମୋତେ ଦେଖା ହେଲା ଯେବେ, ତ ମୋତେ କେବେ ଲାଗିଲାନି।
ସେମାନେ ଗୋଟେ ଏତେ ଏଜ୍ର ଲୋକ ଆଉ ମେଣ୍ଟାଲିଟି ଆମ ୟଙ୍ଗ ଜେନେରେସନ୍ ସହିତ ତାଙ୍କର ମ୍ୟାଚ୍ କରେ ଆଉ ବହୁତ ଓପନ୍ ମାଇଣ୍ଡେଡ୍। ତାଙ୍କ ପାଖରୁ ମୁଁ ବହୁତ ଜିନିଷ ଶିଖିଛି। ଆଉ ଇଏ ହେଉଛନ୍ତି କଶ୍ମୀରୀ ଆଣ୍ଟି, ଯାହାକୁ କି ରେୟାନ ଦାଦି ମାମା ଡାକେ। ତ ଆଫ୍ଟର ଲଞ୍ଚ ପରେ ଆମେ ବାହାରିଥିଲୁ ମଲରେ କିଛି ସପିଂ କରିବା ପାଇଁ। ତ ସେମାନଙ୍କର ବି କିଛି କିଣାକିଣି ଥିଲା, ମୋର ବି କିଛି କିଣାକିଣି ଥିଲା। ତ ସେଟା ଗୋଟେ ବହୁତ ଛୋଟ ମଲଟା। ତ ଯେହେତୁ ଆଜି ୱାର୍କିଂ ଡେ ଥିଲା, ତ ଲୋକ ସେଠି ଟିକେ କମ୍ ଥିଲେ। ଆଉ ତ ଆମେ ବାହାରିଥିଲୁ ବହୁତ ସାରା ଜିନିଷ କିଣାକିଣି କରିବା ପାଇଁ। ଦେଖନ୍ତୁ, ଏଠି ସବୁ ପ୍ରକାର ଆଭେଲେବିଲିଟି ଥାଏ ସେ ମଲ୍ ଭିତରେ, ହେୟାର ଡ୍ରେସିଂ ପାଖରୁ, ସ୍ପେକ୍ସ ପାଖରୁ, କେମିଷ୍ଟ।
ତ ଆମେ ମଲ୍ ଆଡ଼େ ଯେଉଁ ଚାଲି ଆସିଥିଲୁ, ଦେଖନ୍ତୁ ଏବେ ଖ୍ରୀଷ୍ଟମାସର ସବୁ ଆସିଗଲାଣି ଜିନିଷ ଗୁଡ଼ିକ ଖ୍ରୀଷ୍ଟମାସ ଥିମ୍ରେ। ତ ଏଠି ଦେଖନ୍ତୁ, ଖ୍ରୀଷ୍ଟମାସ ପାଇଁ ଡଗ୍ର ମାନେ କୁକୁରର ଲୁଗାପଟା ଗୁଡ଼ା ବି ଏଠି ସେଟ୍ ହେଇକି ଅଛି। ମାନେ ଖ୍ରୀଷ୍ଟମାସ ଟାଇମ୍ଟା ଆଙ୍କର, ଆମର ଯେମିତି ହୋଲି ଦିୱାଲି, ଆଙ୍କର ଏପଟେ ଖ୍ରୀଷ୍ଟମାସ। ସମସ୍ତେ ଜାଣିଛନ୍ତି ୱେଷ୍ଟର୍ଣ୍ଣ କଣ୍ଟ୍ରି ଖ୍ରୀଷ୍ଟମାସ ପାଇଁ କେମିତି ସେଲିବ୍ରେଟ୍ କରନ୍ତି। ଯେମିତି ଆମେ ଇଣ୍ଡିଆନ୍ସ ଆଉ ଦିୱାଲି ପାଇଁ ଆମେ ମାନେ ଏଇ ଦିୱାଲି କମ୍ପ୍ଲିଟ୍ ହେଇଥିବ, ନେକ୍ସଟ ଦିୱାଲି ପାଇଁ ଆମେ ଚିନ୍ତା କରି ରହିଥାଉ। ତ ଏମାନଙ୍କର ଖ୍ରୀଷ୍ଟମାସଟା ସେଇଭଳିଆ। ତାପରେ ଦେଖନ୍ତୁ, Christmas tree, different type of white, snow white, green, black, ତାର ସବୁ ଲାଇଟ୍ ସବୁ ଡେକୋରେସନ୍ ପାଇଁ। ତ ଖ୍ରୀଷ୍ଟମାସ ପାଇଁ ସବୁ ମାନେ ଅଫର୍ ବି ଏଠି ଚାଲିଛି ତ ଖ୍ରୀଷ୍ଟମାସରେ। ତ ଏପଟରେ ସବୁ ଖ୍ରୀଷ୍ଟମାସ ଥିମ୍ରେ ସବୁ ଦେଖନ୍ତୁ, କସ୍ମେଟିକ୍ ବି ସେମାନେ ଲଞ୍ଚ କରିଛନ୍ତି। ଖ୍ରୀଷ୍ଟମାସ ଥିମ୍ର ସବୁ ଡ୍ରେସ୍ ବି ଏଠି ମିଳିଯିବ ସବୁ ଖ୍ରୀଷ୍ଟମାସ। ଏପଟେ ଦେଖନ୍ତୁ ଖ୍ରୀଷ୍ଟମାସର ଜୁଏଲାରୀ, ମାନେ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ଖ୍ରୀଷ୍ଟମାସ ଜୁଏଲାରୀ।
ରେୟାନ ସେଠି ମଲ୍ ଭିତରେ ବହୁତ ଏନ୍ଜୟ କରିଥିଲା। ପ୍ଲେ ଏରିଆରେ ସେ ଭରପୁର ଖେଳିଥିଲା। ଆଉ ଆମେ ବି ସପିଂ କରିକି ବହୁତ ଥକି ଯାଇଥିଲୁ। ତ ଆମେ ସେତେବେଳକୁ 5:30 ହେଇଯାଇଥିଲା, ତ ଆମେ ରିଟର୍ନ କରି ଆସିଥିଲୁ। ରେୟାନ ଏତେ ଥକି ଯାଇଥିଲା ଯେ ଗାଡ଼ିରେ ବସିବାକୁ ଅଛି, ସେ 5 ମିନିଟ୍ ଭିତରେ ସେ ଶୋଇଗଲା। ଆଉ ମୁଁ ନେଇକି ଆଣ୍ଟିମାନଙ୍କୁ ତାଙ୍କ ଘରେ ସବୁ ଡ୍ରପ୍ କରିକି ଆମେ ବି ଘରକୁ ରିଟର୍ନ ଆସିଥିଲୁ। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ ଆଉ ଆପଣ ଏନ୍ଜୟ କରିବେ। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ପୁଣି ଦେଖାହବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।